Hello everyone, welcome to my channel. ତ ଏବେ ପଳେଇ ଆସିଲି ମୁଁ କିଚେନ୍କୁ ମର୍ଣ୍ଣିଂରୁ, ମାନେ ମର୍ଣ୍ଣିଂ 5:30 ହେଇଥିଲା। ମୁଁ ଏବେ ମର୍ଣ୍ଣିଂ 5:30 ଅଛି କିଚେନ୍ରେ। କିଚେନ୍ ମୋର ଷ୍ଟାର୍ଟ ହେଇଗଲା ଆଜିର ଫୁଲ୍ ଡେ
ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଗୋଟେ ପଟେ କ୍ଷୀର ଗରମ ହେଇଛି, ଆଉ ଗୋଟେ ପଟେ ଆଳୁ ପରଟା ବନେଇବି ଝିଅ ପାଇଁ। ଯେହେତୁ ପୁଅ ଝିଅର 6:55କୁ ବସ୍ ଆସିବ, ସେଥିଲାଗି ତ ସେ ତାକୁ ପରଠା ଦେବି, ଆଳୁ ପରଠା ଦେବି। ତ ସେଥିଲାଗି ତା ଆଳୁ ସେମିତି ମାନେ ଏମିତି କଷିକି ଦେଲେ ନା ସେ ବେଶୀ ଭଲ ପାଏ। ଏମିତି ନର୍ମାଲି ଆଳୁ ଚକଟିକି ଦେଲେ ସେତେ ଭଲ ପାଏନି, ଭଲସେ ଖାଏନି। ସେଥିଲାଗି ମୁଁ ଏମିତି ହିଁ ଦେଇଦିଏ, ଦେବାକୁ ପୁରା ପସନ୍ଦ କରେ। ତ ଏବେ ମୁଁ ପରଠା ବନେଇ ଦେଉଛି ଫଟାଫଟ ସେ। ତ ସକାଳୁ ଏତେ ତରତରରେ ବିଜିରେ ମାନେ ଚାଲେ ନା, ଷ୍ଟାର୍ଟ ହୁଏ ମର୍ଣ୍ଣିଂ, ତ ଯେଉଁଟା ପାଇଁ ମୁଁ ଆପଣଙ୍କ ସାଙ୍ଗେ କଥା ବି ହେଇପାରୁନି କାହା ସହିତ। ତ ଦେଖିପାରୁଥିବେ, ମୋର ଅଲରେଡ଼ି ପରଠା ହେଇଗଲାଣି। ପରଠା ମୁଁ ତାକୁ ପ୍ୟାକ୍ କରିଦେଉଛି। ତ କିଛିଟା ଫ୍ରୁଟ୍ସ ଦିଏ, ବଟ୍ ସେଥିରେ ଯଦି କିଛି ଅଲଗା କିଛି ହାଲକା ଫୁଲକା ଦେଲି, ତାହେଲେ ଫ୍ରୁଟ୍ସ ଦିଏ। ତ ଆଳୁ ପରଠା ଯେହେତୁ, ଆଳୁ ପରଠା ସାଙ୍ଗେ ସେ ଫ୍ରୁଟ୍ସ ଖାଇ ହେଭି ହେଇଯିବ ତା ପାଇଁ। ତ ଏମିତି କ୍ୟାଚଅପ୍ ଗୋଟେ ପାଉଚ୍ ଦେଇଦିଏ। କ'ଣ ମାନେ ଏମିତି ସସ୍ ଦେଲେ ନା ସେ ସସ୍ ପୁରା ସବୁଆଡ଼େ ଫେଲିଯାଏ। ସେଥିଲାଗି ମୁଁ ପ୍ରିଫର୍ କରେ ଏମିତି ଗୋଟେ ଛୋଟ ଛୋଟ ପାଉଚ୍ ତାକୁ ଦେଇଦିଏ। ତ ସେ ଆରାମସେ ଖାଇଦିଏ। ମ୍ୟାମ୍କୁ କହିଲେ ଖୋଲି ଦିଅନ୍ତି, ସେ ବସ୍ ଖାଇଦିଏ। ତ ଏପଟେ ଦେଖିପାରୁଥିବେ, ତା ପାଇଁ ଛତୁଆ। ମାନେ ଏଠିକି ଓଡ଼ିଶା ହେଲା ଦିନୁ ମୁଁ ତାକୁ ଛତୁଆ ଦିଏ ସକାଳେ ପ୍ରାୟ ଟାଇମ୍। ସେ ଖାଏନି, ସେଟା ପିଇ ଦିଏ ସେଇଟା। ତ ବିସ୍କିଟ୍ ଦୁଇଟା ଆଉ ଛତୁଆ, ହର୍ଲିକ୍ସ ଗୋଟେ ସ୍ପୁନ୍, କିଛି ନା କିଛି ହେଲ୍ଦି ଡ୍ରିଙ୍କସ୍ ତାକୁ ସେଇଥିରେ ମିଶାଇ ଆଡ଼୍ କରିଦିଏ, ଯେଉଁଟାକି ସେ ଖାଏ, ପିଇଦିଏ। ତ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲିଣି। ତାକୁ ଟିକେ ବୁଝା ସୁଝା କରିକି ଗେହ୍ଲେଇକି ତାକୁ ଆଣିଲି ଭାରି ବାଥରୁମ୍କୁ। ତା ଆଖି ଦେଖୁଥିବେ, ଖୋଲୁନି ସେ ବିଲକୁଲ ବି। ତ 6 ଓ କ୍ଲକ୍ ହେଇଯାଇଥିଲା ସେତେବେଳକୁ। ମୁଁ ଆସିଥିଲି ତାକୁ ବ୍ରସ୍ କରିବା ପାଇଁ। ତ ସେ ଫିର୍ ବି ବ୍ରସ୍ କରିସାରିଲା ପରେ ବି ସେ ଶୋଇପଡ଼େ। କ'ଣ ପାଇଁ ନା ଛୋଟ ଛୁଆ, ସେ ଏମିତିରେ ବି ବହୁତ ଲେଟ୍ରେ ଉଠେ ସକାଳୁ, ଯେତେବେଳେ ସ୍କୁଲ ନଥିଲା। ତ ଏବେ ତା'ର ମାନେ 6ଟାରୁ ଉଠିଲା, ତା'ର ବିଲକୁଲ ନିଦ ଭାଙ୍ଗୁନି। ଆଉ ଦେଖିପାରୁଥିବ କେତେ ନଖରା ଦେଖାଉଛି, ବିଲକୁଲ ଖାଇବନି, କିଛି ନାହିଁ। ତ ତାକୁ ମୁଁ ଜବରଦସ୍ତି ପେଇ ଦିଏ, ଗୋଟେ ଛୋଟ ଗ୍ଲାସ୍ ତାକୁ ପେଇ ଦିଏ, ଯେହେତୁ ସକାଳୁ ଯାଏ ନା, ତ ସେଥିଲାଗି। ତା ମୁହଁରେ ଏକ୍ସପ୍ରେସନ୍ ଦେଖିପାରୁଥିବେ କେମିତି କେମିତି କରୁଛି ସେ। ତ ବିଲକୁଲ ତାକୁ ପସନ୍ଦ ନାହିଁ ସକାଳୁ କିଛି ଏତେ ଜଲ୍ଦି ଖାଇବା କି କିଛି ପିଇବା, ତାକୁ ବିଲକୁଲ ପସନ୍ଦ ନାହିଁ। ତ ଦେଖିପାରୁଥିବେ ମୁହଁରେ ଏକ୍ସପ୍ରେସନ୍, ସେ ଏମିତି ଜାକିକି ହିଁ ରଖିଥିବ ମୁହଁରେ ବହୁତ ସମୟ। ତ ଯେଉଁଟା ପାଇଁ ବେଶୀ ଟାଇମ୍ ମୋତେ ତାକୁ ଜଲ୍ଦି ଟିକେ ଉଠିବାକୁ ପଡ଼େ। ତ ଏମିତି ହେଇ ସେ ଲାଷ୍ଟରେ ଫାଇନାଲି ଖାଇବ। ତାପରେ ଢୋକି ସାରିଲା ପରେ ଏବେ ଦେଖନ୍ତୁ, ତା ଫିର୍ ବି ତା ନିଦ ଭାଙ୍ଗିନି। ମାନେ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି ତାକୁ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ଆମେ ବାହାରି ଗଲୁ ମା ଝିଅ ତିନି ଯାକ। ତ ତାକୁ ଏବେ ବସ୍ ଷ୍ଟପ୍ରେ ଛାଡ଼ିକି ଆସିବି। ତାପରେ ଛାଡ଼ିକି ଆସିଲା ପରେ ପୁଣି ମର୍ଣ୍ଣିଂର ପୁଣି ପୁଅ କାମ, ପୁଅର ସ୍କୁଲ ଅଛି ନା, ତ ତାକୁ ବି ରେଡ଼ି କରିବାର ଅଛି। ତ ଝିଅର ବସ୍ ଅଲରେଡ଼ି ଆସିଗଲାଣି। ତ ଚାଲିଲେ, ଝିଅ ତ ବାହାରିଗଲା ବସ୍ରେ। ତାର 6:55କୁ ବସ୍ ପଳେଇ ଆସେ, ଜଲ୍ଦି ପଳେଇ ଆସେ ଝିଅର ଟିକେ। ତ ଝିଅ ଗଲା ପରେ ମୁଁ ପଳେଇ ଆସିଲି ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବାର ଥିଲା, ମାନେ ଘର ବହୁତ ଗନ୍ଧିଆ ହେଇକି ପଡ଼ିଥାଏ, ସେଥିଲାଗି ତ ସବୁ ରୁମ୍ର ବେଡ଼ସିଟ୍ ସବୁ ଚେଞ୍ଜ କରିଦିଏ। ଗୋଟେ ଘଣ୍ଟା, ଅଧଘଣ୍ଟା ମୋ ପାଖରେ ଟାଇମ୍ ଥାଏ, 30 ମିନିଟ୍, 7ଟାରୁ 7:30, 7ରୁ 7:30। ତ ସେଇ ଭିତରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଯାହା କାମ ସବୁ ସାରିଦିଏ। ତାପରେ ପୁଅ ପାଇଁ ପୁଣି ରେଡ଼ି କରେ। ତ ଏବେ ଦେଖିପାରୁଥିବେ, ଦୁଇଟା ରୁମ୍ର ବେଡ଼ସିଟ୍ ଅଲରେଡ଼ି ଚେଞ୍ଜ କରିଦେଇଛି। ତ ଏପଟେ ମୁଁ କିଛି ଆସିଲି ଭାରି, ଗଛ ଗୁଡ଼ା ଶୁଖିକି ଥିଲା, ତ ତାକୁ ଟିକେ ପାଣି ଦେବାର ଥିଲା। ସକାଳୁ ଏମିତିରେ ପାଣି ମୁଁ ଦିଏ। ତ ଦେଖିପାରୁଥିବେ, ଗଛ ଗୁଡ଼ାକ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ କଲରା ଗଛ, ମାନେ ଆକ୍ଚୁଆଲି କଲରା ମୋର ପାଚି ଯାଇଥିଲା, ସେଇଟା ମଞ୍ଜି ପକାଇ ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଯାଇଛି ଗଛ। ତ ମୋତେ ବେଶୀ ଖୁସି ଲାଗେ, କଲରା ଖାଇବାକୁ ଏତିକି ଇଚ୍ଛା ହୁଏନି, ଏ ଗଛକୁ ଦେଖିଲେ ବେଶୀ ମାନେ ଖୁସି ଲାଗେ ଗଛର, କଲରା ଗଛ ଦେଖିପାରୁଥିବେ। ଆଉ କ୍ଲାଇମେଟ୍ ତ ଦେଖିପାରୁଥିବେ, ବର୍ଷା ବର୍ଷା ଡେଲି ତ ବର୍ଷା ହିଁ ହେଉଛି। ତ ବାହାର କ୍ଲାଇମେଟ୍ ଦେଖିପାରୁଥିବେ କେତେ ମେଘୁଆ ମେଘୁଆ ହେଇଛି କ୍ଲାଇମେଟ୍। ତ ବର୍ଷା ମାନେ ଡେଲି ତ ବର୍ଷା ହେଉଛି, ଚାଲିଛି। ତ ପ୍ଲାଣ୍ଟ ସବୁ ଏମିତି ଅଛି। ମୁଁ କେବେ ଗାର୍ଡ଼େନର ଟୁର୍ କରେଇବି ମୋର ବାଲକୁନିର, ତ ଟିକେ ସେଟ୍ ହେଇଯାଏ ସାରିଲା ପରେ ମୁଁ ଦେଖେଇବି ବଢ଼ିଆ ସେ। ତ କିଛିଟା ପ୍ଲାଣ୍ଟସ୍ ମୁଁ ନେଇଥିଲି ନା, ସେଦିନ ମୁଁ ଦେଖାଉଥିଲି, ତ ସେଇ ସବୁ ପ୍ଲାଣ୍ଟସ୍ ଦେଖନ୍ତୁ କେତେ ବଢ଼ିଆ ସେ ଗ୍ରୋ ହେଉଛି। ତ ଏମିତି ତ ଚାଲନ୍ତୁ ଫଟାଫଟ ସେ ପାଣି ଦେଇଦେବା ଗଛ ଗୁଡ଼ାକୁ, ତାପରେ ଅଲଗା କାମ ଷ୍ଟାର୍ଟ କରିବା।
ତ ଏବେ ଗଛ ସବୁ ଅଲରେଡ଼ି ପାଣି ଦେଇଦେବା ଟିକେ ଟିକେ ସବୁ ଜାଗାରେ। ଯେହେତୁ ପାଣି ମୁଁ ସକାଳୁ ଏମିତି ବି ଦେଇଦିଏ ଟିକେ ଟିକେ, ସକାଳୁ ଦେଇଦେଲେ ବାସ୍ ଫୁଲ୍ ଡେ ରହିଯାଏ। ଆକ୍ଚୁଆଲି ପାଣି ଦେବାକୁ ଡେଲି ଡେଲି ଦରକାର ପଡ଼େନି, ମାନେ ବର୍ଷା ତ ଏତେ ହେଉଛି ଡେଲି ଡେଲି, ତ ସେଥିଲାଗି ପାଣି ଏତେ ଦରକାର ନାହିଁ ଡେଲି। ଫିର୍ ବି ମୁଁ ପାଣି ଦେଇଦିଏ, ଯେହେତୁ ଶୁଖି ଯାଇଥିଲା 2 ଦିନ ବୋଧେ, ଗୋଟେ ଦିନ ମଝିରେ ଗ୍ୟାପ୍ ରଖିଯାଇଥିଲି, ସେଥିଲାଗି। ତ ଗଛରେ ଟିକେ ପାଣି ଦେଇ ସାରିଲା ପରେ ପଳେଇ ଆସିଲି ମୁଁ ଘର କ୍ଲିନ୍ କରିବା ପାଇଁ। କ'ଣ ପାଇଁ ନା ଏଇ ଘରଟା ନା ଆମର ଆକ୍ଚୁଆଲି ବିଲ୍ଡିଂ କମ୍ପ୍ଲିଟ୍ ହେଇନି, ସେଥିଲାଗି ଘର କାମ ଚାଲିଛି ସବୁ, ଫ୍ଲାଟ୍ ସୋସାଇଟି କମ୍ପ୍ଲିଟ୍ ହେଇନି, ସେଥିଲାଗି ତ ବହୁତ ଡଷ୍ଟ ଆସେ। ମାନେ ଡେଲି ଯଦି ନ ଝାଡ଼ିବ ନା, ବହୁତ ମାନେ ଗନ୍ଦା ହେଇଯାଏ ଘର, ଯେଉଁଟାକି ମୋତେ ଭଲ ଲାଗେନି। ତ ଘର ସବୁ କ୍ଲିନ୍ କରିଦେବି ଏବେ ସବୁ ଭଲସେ। ତ ଏଇ 7:30, ମାନେ ଅଧା ଘଣ୍ଟା ଭିତରେ, ହାଫ୍ ଆନ୍ ଆୱାର ଭିତରେ ମୋର ସବୁ କାମ ସାରେ ମୁଁ ଏଗୁଡ଼ା। କ'ଣ ପାଇଁ ନା ତାପରେ ମୋତେ ଆଉ ବିଲକୁଲ ଟାଇମ୍ ହୁଏନି କିଛି କରିବା ପାଇଁ। ତ ସେଥିଲାଗି ସବୁ ଘର ଗୁଡ଼ା କ୍ଲିନ୍ କରିଦେବି। ଠାକୁର ଘର ଦେଖିପାରୁଥିବେ, ଯେଉଁ ହୋଲ୍ ହୋଲ୍ ହେଇଛି, ସେଗୁଡ଼ାକୁ ଡେଲି ଯଦି କ୍ଲିନ୍ ନ କରିବା, ସେ ଯେଉଁ ସେଇଟା ବି ଗନ୍ଧିଆ ହେଇଯାଏ। ତ ସେଥିଲାଗି ତାକୁ ଟିକେ ସବୁ ଭଲସେ ସବୁଆଡ଼ୁ କ୍ଲିନ୍ କରିଦିଏ। ତାପରେ ଗୋଟେ ଥର ମର୍ଣ୍ଣିଂରେ କରିଦେଲା ପରେ ପୁଣି ନେକ୍ସଟ ଡେ ଡେଲି ମୋର ଏଇଟା ରୁଟିନ୍ ଥାଏ କି କରିବା ପାଇଁ କ୍ଲିନିଂ। ଅଧଘଣ୍ଟା ଭିତରେ ହିଁ ମୋତେ ଟାଇମ୍ ମିଳେ, ସେଇ ଭିତରେ ମୁଁ କ୍ଲିନିଂ ଯାହା କରିବା କଥା କରି କୁରା ଦିଏ। ତାପରେ ପୁଅ ପାଇଁ ପୁଣି ପ୍ରିପାରେସନ୍ କରିବି। ଏପଟେ ଦେଖିପାରୁଥିବେ, ସବୁ ଡଷ୍ଟିଂ ସରିଲା ପରେ ମୁଁ ପଳେଇ ଆସିଲି। ଅଲରେଡ଼ି ଗାଧିକି ଆସି ସାରିଲିଣି ଆଉ ପୁଅ ପାଇଁ ଅଲରେଡ଼ି ବାହାରକି ଲଞ୍ଚ ବ୍ରେକଫାଷ୍ଟ ଦେଇଦେଲିଣି। ତାକୁ ତ ଲଞ୍ଚ ବ୍ରେକଫାଷ୍ଟ ଦେବାକୁ ପଡ଼େନି ସ୍କୁଲରେ। ସେ ଅଳ୍ପ ସ୍କୁଲରେ ବ୍ରେକଫାଷ୍ଟ ମିଳେ, ବଟ୍ ସେ ଅଳ୍ପ ଟିକେ ଖାଇକି ଯାଏ, ଯେହେତୁ ଆଳୁ ପରଠା ତାର ବହୁତ ପସନ୍ଦ, ତ ସେଥିଲାଗି। ଆଉ ପୂଜା ଫୂଜା ବି ସରି ସାରିଲାଣି ମୋର। ଏବେ ମୁଁ ଆଳୁ ପରଟା ହେଇଯାଇଛି ଆଉ ଛତୁ ଭଜା। ସେପଟେ ବାପା ହେରିକା ହସ୍ପିଟାଲ ଯିବେ, ସେଥିଲାଗି ତ ଛତୁ ଭଜା ହେଇଯାଇଛି। ମା ସେଇଟା ମା ଭାଜୁଛନ୍ତି। ତ ଫାଇନାଲି ରେଡ଼ି ହେଇଗଲା ବ୍ରେକଫାଷ୍ଟ। ପୁଅ ପାଇଁ ଏତେ ଟେନସନ୍ ପଡ଼େନି, କ'ଣ ମାନେ ପୁଅ ସେ ତା ନିଜେ ନିଜେ ଡ୍ରେସ୍ ଫ୍ରେସ୍ ପିନ୍ଧିଦିଏ, ତ ସେଥିଲାଗି ତାକୁ ଏତେ ତା ପଛରେ ଲାଗିବାକୁ ପଡ଼େନି ମୋତେ। ସେ ଯେହେତୁ ବଡ଼ ହେଇଗଲାଣି, ତ ସେ ତାର ସବୁ ନିଜେ କରିଦିଏ। ଓନ୍ଲି କଙ୍ଗି ତାର ମୋ ମୁଣ୍ଡକୁ ନେଇଦିଏ, ବାସ୍ ସେତିକି। ସେ ତାକୁ ଏତେ ମୋତେ ପରିଶ୍ରମ ପଡ଼େନି। ଏପଟେ ଦେଖିପାରୁଥିବେ, ମୋର ପୂଜା ଅଲରେଡ଼ି ଶେଷ ହେଇସାରିଲାଣି। ଗାଧିକି ପୂଜା ପୂଜା କରିସାରିଲା ପରେ ପୁଅ ପାଇଁ ବ୍ରେକଫାଷ୍ଟ ବନେଇଥିଲି। ତ ଫାଇନାଲି ଏବେ ଚାଲିଲି ପୁଅକୁ ଛାଡ଼ିବା ପାଇଁ। 8:30 ହେଇଥିଲା, ପୁଅର 8:30ରେ ବସ୍ ଆସିବ, ତ ତାକୁ ଯିବି ଛାଡ଼ିବା ପାଇଁ। ତ ଫାଇନାଲି ପୁଅକୁ ଯିବା ଛାଡ଼ି। ଝିଅକୁ ଛାଡ଼ିକି ଆସିଥିଲି, ତ ପୁଅକୁ ବାହାରି ଛାଡ଼ି। ଏଇଆ ହେଉଛି ଆମର ଡ୍ୟୁଟି, ୟାକୁ ଛାଡ଼, ତାକୁ ଛାଡ଼।
जैसे टूटने के हो गया है, लग रहा है।
Good morning को।
Good morning.
ଏବେ ପୁଅର ବସ୍ ପଳେଇଗଲା। ତାପରେ ଏବେ ଘରକୁ ପଳେଇ ଆସିଲେଣି। ଘରକୁ ଆସିଲା ପରେ ମା ହେରିକା ହସ୍ପିଟାଲ ଯିବେ, ଯେହେତୁ ବାପାଙ୍କର ଡାୟାଲିସିସ୍ ଚାଲେ ତ ୱିକଲି 3 ଡେଜ୍, ତ ସେଥିଲାଗି ସେ ବାପାକୁ ମା ଯିବେ ରେଡ଼ି ହେଇକି, ତ ସେ ଅଲରେଡ଼ି ପଳେଇଲେଣି। ତ ଫାଇନାଲି ଏବେ ଟାଇମ୍ ଆସିଲା ବ୍ରେକଫାଷ୍ଟର ଟାଇମ୍। ତ ମୁଁ ବାହାରିଲି ବ୍ରେକଫାଷ୍ଟ କରିବା ପାଇଁ। ମୋ ନଣନ୍ଦ ଅଛନ୍ତି, ସିଏ ମୁଁ ଆଉ ମିଶିକି ନଣନ୍ଦ ବ୍ରେକଫାଷ୍ଟ କରିଦେବୁ। ଫାଇନାଲି ମୋର ସବୁ କାମ ସରିଲା ଆଉ ଏବେ ଆସିଲେ ମୁଁ ବ୍ରେକଫାଷ୍ଟ ବନାଇବା ଖାଇବା ପାଇଁ। ତ ଦେଖିପାରୁଥିବେ ମୋର ବ୍ରେକଫାଷ୍ଟ। ଆଜି ଦେଖିଲେ ଆପଣମାନେ, ମୁଁ 5:30, 5:15 ହେଇଥିଲା ବୋଧେ ବି। ତ ମୁଁ ଦେଖିଲି ଆପଣମାନଙ୍କୁ। ଫଟାଫଟ ବ୍ରେକଫାଷ୍ଟ ଖତମ କରିସାରେ, ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ ଦେଖିବି, ଲଞ୍ଚରେ କ'ଣ ବନଉଛି ଆଜି। ତ ଚାଲନ୍ତୁ ଫଟାଫଟ ଖାଇଦେବା। ବ୍ରେକଫାଷ୍ଟ ସରିଲା ପରେ କାମ ଆହୁରି ଥିଲା। ତ ଯେହେତୁ ସଣ୍ଡେ ଥିଲା, ମଣ୍ଡେ ଥିଲା, ତ ସଣ୍ଡେ ସବୁ ମାର୍କେଟିଂ ହେଇଥିଲା, ମାନେ ଲଙ୍କା ଆଉ ଅଦା ସବୁ ମାର୍କେଟିଂ ହେଇଥିଲା। ତ ସେଇଗୁଡ଼ା ସବୁ କ୍ଲିନ୍ କରିକି ଧୋଇକି ରଖିଦେଇଥିଲି, ଶୁଖି ଯାଇଥିଲା। ତ ଏମିତି ଡ୍ରାଏ ହେଇଗଲା ପରେ ତାକୁ କପଡ଼ା ଗୋଟେ ଡବାରେ ଟିସ୍ୟୁ ପେପର୍ ଦେଇକି ତାକୁ ଅଦା ଲଙ୍କା ଏମିତି ତାକୁ ରଖିଦେବା, ଯେଉଁଟାକି ଷ୍ଟୋର୍ କରି ରଖିଦେଲେ ବହୁତ ଦିନ ଲାଷ୍ଟିଂ କରେ, ମାନେ ଏତେ ଜଲ୍ଦି ଖରାପ ହୁଏନି।
ତ ଏପଟେ ଦେଖିପାରୁଥିବେ ଲଙ୍କା ଗୁଡ଼ା, ନହେଲେ ଏମିତି ଡେମ୍ଫ ସହ ରଖିଦେଲେ ନା ସେ ଲଙ୍କା ବହୁତ ଜଲ୍ଦି ପାଚିଯାଏ, ମାନେ ଏତେ ଭଲ ସ୍ମେଲ୍, ଗୋଟେ ଗନ୍ଧ ସ୍ମେଲ୍ ଆସେ। ସେଥିଲାଗି ମୁଁ ଏମିତି ତା ଡେମ୍ଫି ଛିଣ୍ଡେଇକି ତାକୁ ଟିସୁ ପେପର୍ ଦେଇକି ଡବାରେ ଷ୍ଟୋର୍ କରି ରଖିଦିଏ, ଯେଉଁଟାକି ସେ ରହେ 15 days, 20 days, one month ବି ଯାକେ ବି କିଛି ବି ହେବନି, ଲଙ୍କା ସେମିତି ହିଁ ଥିବ। ତ ଦେଖିପାରୁଥିବେ, ମୁଁ ସବୁ ଡେମ୍ଫି ତାକୁ ଛିଣ୍ଡେଇ ଦେଇକି ତାକୁ ଷ୍ଟୋର୍ କରି ରଖିଦେବି ଏବେ। ତ ଦେଖିପାରୁଥିବେ, ମୋର ଅଲରେଡ଼ି ସବୁ ଡେମ୍ଫି ଛିଣ୍ଡେଇ ଦେଇଛି ମୁଁ, ତାକୁ ବଢ଼ିଆ ସେ ଷ୍ଟୋର୍ କରି ରଖିଦେବା ଏବେ। ଅଦାଟା ଡ୍ରାଏ କରି ରଖିଲେ ସେ ଲାଷ୍ଟିଂ କରି, ଯଦି ଭଲସେ ଶୁଖିନଥିବ ନା, ସେ ପଚିଯିବ ଅଦା। ତ ଏପଟେ ଦେଖିପାରୁଥିବେ, ମସଲା ମୁଁ ଦିନ ବେଳାର ଖାଇବା ପାଇଁ ମସଲା ପ୍ରିପାରେସନ୍ କରିଦେଲିଣି। ତା ମଝିରେ ତ କିଛି ନା କିଛି ବ୍ରେକ୍ ଟାଇମ୍ ଦରକାର।
ଫାଇନାଲି
ସେଥିଲାଗି ପିଇବା ସରିଗଲା। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ରୋଷେଇ କରିବା ମସଲା ତ ଗ୍ରାଇଣ୍ଡିଙ୍ଗ ହେବ, ତ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତରକାରୀ ବସେଇବା। ଆଉ କ'ଣ ତରକାରୀ ହେଉଛି ତ ଦେଖେଇବି, ଚାଲନ୍ତୁ। କିଛି ରେସିପି ସେୟାର କରୁନି, ଏମିତି କିଛି ଖାସ୍ ନାହିଁ ଯେଉଁଟାକି ରେସିପି ସେୟାର କରିବି। ମୁଁ ନର୍ମାଲ୍ ଯେମିତି ରୋଷେଇ କରି, ମାନେ ଯେମିତି କରିବା କଥା ସେମିତି କରୁଛି ସବଜି। ତ ସେଥିଲାଗି ମୁଁ କିଛି ରୋଷେଇ ରେସିପି ସେୟାର କରୁନି। ତ ଏପଟେ ଦେଖିପାରୁଥିବେ, ମୁଁ କଡ଼େଇ ବସେଇଦେଲି, ପିଆଜ କାଟିକି ପକାଇଦେଲି। ତାପରେ ମସଲା ଯାହା ଥିଲା, ଅଦା ରସୁଣ ବଟା ସବୁ ଦେଇଦେବା। ତାପରେ ମସଲା, ଗୁଣ୍ଡ ମସଲା ଯେତେ ସବୁ ଦେଇଦେବା। ତାପରେ ଛତୁ ତରକାରୀ ଯେମିତି ନର୍ମାଲ୍ କରାଯାଏ ଛତୁ ତରକାରୀ, ସେମିତି ଛତୁ ତରକାରୀ ହେବ ଆମର। ତ ଛତୁ ତରକାରୀ ଆଜି ହେଉଛି। ତାପରେ ଆଳୁ କଲରା ଚିପ୍ସ କରିବି, ତ ଆଳୁ କଲରା ଚିପ୍ସ ବି କାଟିଦେବି। ଏବେ ମସଲା ମୁଁ କଷି ଦେଉଛି ଭଲସେ, ତାପରେ ଛତୁ ପକାଇଦେବା। ଆଉ ଆରପଟେ ସାଇଡ଼୍ ଭାତ ବସିଛି। ଝିଅ ଆସିବ, ତା ପୂର୍ବରୁ ମୋତେ ରୋଷେଇ ସାରିବାର ଅଛି। କ'ଣ ଝିଅ ଆସିଲା ମାନେ ସେ ବିଲକୁଲ ଆଉ କିଛି କରେଇଦେବନି। ତ ଝିଅ ଆସିବା ପୂର୍ବରୁ ମୋତେ ସବୁ ରୋଷେଇ ଯେତେ ଯାହା ଆଇଟମ୍ ସବୁ କରିଦେବା, ରଖିଦେବାର ଅଛି। ତ ସେ ଏତେ ବଲ୍ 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 ହେବ, ମାନେ ମୋତେ ଆଉ କିଛି ବି କାମ କରିଦେବନି। ମାମା ଏଇଟା ହେଲା, ମାମା ସ୍କୁଲ ଏଇଟା ହେଲା, ମାମା ସ୍କୁଲ ଏଇଟା ହେଲା। ତ ମୁଁ ସେଥିଲାଗି ରୋଷେଇ ଫଟାଫଟ ସାରିଦିଏ। ଛତୁ ଅଲରେଡ଼ି ଆଡ଼୍ କରିଦେଇ, ଛତୁ ଆଉ ଆଳୁ ସିଝା ରଖିଥିଲି ସିଝେଇକି, ସେଇଟା ଆଡ଼୍ କରିଦେଇକି ପଳେଇ ଆସିଲି ଝିଅକୁ ନେବା ପାଇଁ, କ'ଣ ଟାଇମ୍ ହେଇଥିଲା। ଦେଖିପାରୁଥିବେ, ମୋ ଝିଅ ତ ଗାଡ଼ିରେ ଏମିତି ବି ଶୋଇ ପଡ଼ିଥାଏ, ଯେହେତୁ ସେ ସକାଳୁ ଉଠେ ନା। ତ ଏବେ ପଳେଇ ଆସିଲେ ଆମେ ଘରକୁ। ତ ଚାଲନ୍ତୁ ଘରକୁ ଯିବା, ଘରକୁ ଗଲା ପରେ ମୁଁ କଥା ହେଉଛି।
ଆମର ଆସିଲେ ଭାରି ମହାରାଣୀ ସ୍କୁଲରୁ। ମାମା, ହାଇ ହାଇ। ମାମା ଆସିଲେ, ଟିଫିନ ଖାଲି ତାକୁ ସାରିଦେବା। ତରକାରୀ ବସିଥିଲା।
ତ ଆଜିର ଲଞ୍ଚର ଆଇଟମ୍ ଥିଲା ଛତୁ ତରକାରୀ ଆଉ ଆଳୁ କଲରା ଚିପ୍ସ ଆଉ ଛତୁ ଭଜା ବି ଥିଲା। ତ ସେଥିଲାଗି ମୁଁ ଆଉ ବେଶୀ କିଛି ଆଇଟମ୍ ନାହିଁ। ତାପରେ ସମସ୍ତେ କେହି ନାହାନ୍ତି ଘରେ, ତ ସେଥିଲାଗି ତ ଛତୁ ତରକାରୀ ହେଇଯାଇଗଲାଣି ଅଲରେଡ଼ି। ଦେଖିପାରୁଥିବେ, ମୋ ଛତୁ ତରକାରୀ ହେଇସାରିଲାଣି, ଆଳୁ ଚିପ୍ସ ବି ଫ୍ରାଏ କରିଦେଲିଣି। ତ ଚାଲନ୍ତୁ ଫଟାଫଟ ସେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ତାପରେ ଆଉ କ'ଣ ହେଉଛି ଦେଖିବା। ଫାଇନାଲି ମୋ ଲଞ୍ଚ ଥାଳି ରେଡ଼ି ହେଇଗଲା। ଲଞ୍ଚରେ ଆଜି ଅଛି ଭାତ, ସିମ୍ପଲ୍ ଭାତ ଆଉ ଲଞ୍ଚ କଲରା ଆଳୁ ଚିପ୍ସ, ଛତୁ ଭଜା, ଛତୁ ତରକାରୀ, ଛତୁର ଦୁଇଟା ଆଇଟମ୍। ତ ଚାଲନ୍ତୁ ଲଞ୍ଚ କରିଦେବା ଫଟାଫଟ ସେ।
ତ ଫାଇନାଲି ଆମର ଖିଆପିଆ ସରିଲା, ମା ଝିଅ ପଳେଇ ଆସିଲୁ ଶୋଇବା ପାଇଁ ଏବେ। ତ I Hope ସମସ୍ତଙ୍କୁ ଆଜିର ମୋର ଫୁଲ୍ ଡେର ଭିଡ଼ିଓ ଭଲ ଲାଗିଥିବ। ଫୁଲ୍ ଡେ ନାହିଁ, ଜଷ୍ଟ ହାଫ୍ ଡେର, ଫୁଲ୍ ଡେ ତ ନୁହଁ, ହାଫ୍ ଡେର। ତ ମୋ ଝିଅ ଭାତ ଖାଇସାରିଲାଣି, ଭାତ ଖାଇକି ସେ ତାର ଖାଉଛି ଡାର୍କ ଫାଣ୍ଟାସି। ତ କିଛି ନା କିଛି ଦରକାର ମିଠା ଖାଇସାରିଲା ପରେ ସେ। ତ ଏମିତି ତ ତରତରେ କାମ କରିବାକୁ ପଡ଼େ। ତାପରେ ଇନଲ ଶାଶୁ ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି, ତ ସମସ୍ତଙ୍କ କଥା ବୁଝିବାକୁ ପଡ଼େ। ତ ତାପରେ ବି ଭିଡ଼ିଓ ଦେଉଛି ଆପଣମାନଙ୍କ ପାଖକୁ।
ତ I Hope video ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆମେ ଚାଲିବେ ମା ଝିଅ ଖାଇକି ଶୋଇବା ପାଇଁ। ପେଟେ ପେଟେ ସମସ୍ତେ ଶୋଇଥିବୁ କି ନାହିଁ, ପୁଅ ଆସିବ। ମୁଁ ତ ଶୋଇବିନି, ଝିଅ ଟିକେ ଶୋଇ, ତାକୁ ଶୋଇଦେବି। ତ ଚାଲୁ, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ମାମା, ବାଏ ସେ, bye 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 bye, take care, Jay Jagannath.